ତେବେ ଅଳିଆ ଗୋଟାଇଲେ ପ୍ରଧାନମନ୍ତ୍ରୀ। ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ। ରାସ୍ତାରୁ ଅଳିଆ ଗୋଟାଇଲେ ପ୍ରଧାନମନ୍ତ୍ରୀ। କଥାଟି ବିଶ୍ୱାସ ହେଉନଥିଲେ ବି ସତ। ପ୍ରଧାନମନ୍ତ୍ରୀ ରାସ୍ତାରୁ ଅଳିଆ ଗୋଟାଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ଦିଲ୍ଲୀର ପ୍ରଗତି ମଇଦାନ ଟ୍ରାଞ୍ଜିଟ୍ କରିଡର ଅଧୀନରେ ଆଇଟିପିଓ ଟନେଲର ଉଦ୍ଘାଟନ କରିବାକୁ ଯାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଟନେଲରେ ବୁଲୁଥିବା ସମୟରେ ରାସ୍ତାରେ ଅଳିଆ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ପରେ ଏହି ବିଷୟରେ କାହାକୁ କିଛି କହିବା ପରିବର୍ତ୍ତେ ନିଜେ ଯାଇ ସେହି ଅଳିଆକୁ ଗୋଟାଇଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ କିଛି ଲୋକ ଏହାକୁ ପ୍ରଚାରର ଷ୍ଟଣ୍ଟ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ସ୍ୱଚ୍ଛ ଭାରତ ଅଭିଯାନର ପ୍ରକୃତ ଉଦାହରଣ ବୋଲି ମତ ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ମଧ୍ୟ ଲୋକେ ବେଶ ପ୍ରଶଂସା କରିଛନ୍ତି। କାରଣ ସ୍ୱଚ୍ଛ ଭାରତ ପାଇଁ ଆହ୍ୱାନ ଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି କାର୍ଯ୍ୟ ଅନେକଙ୍କ ପାଇଁ ଉଦାହରଣ ସାଜିବ ବୋଲି କୁହାଯାଉଛି।